ଲାଗୁଛି। ଲୁଣ ଦେଇକି ଖାଇଲେ ହବନି? ଲୁଣ ଦେଇ ଖାଇବା ଭଲ ଲାଗୁଛି ଟିକେ। ବାସ୍, ତରକାରୀ ରେଡ଼ି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଆଉ ମୁଁ ଏବେ ଟିକେ ଛାତରେ ଖାଇକି ଯାଇକି ବସିଥିଲି, ଶୀତ ଲାଗୁଥିଲା। ଆଉ ଯାଇଥିଲି ଟିକେ ଖରାରେ ବସିବା ପାଇଁ। ଆଉ ଏବେ ଆସିଲି ଘରକୁ, ବାପା ମା ଆସିଗଲେଣି। ମା ଆସିଲେଣି କେତେବେଳୁ? ମା ଆସିଲେ ବୋଧେ 9:30 ହେଇଗଲା ହେଲା। ତାପରେ ଆସିକି ହେଉଛି ମୁଁ ଘର ଆଜି ପୋଛି ନଥିଲି। ମୁଁ ଭାବିଲି କାଲି ମକର ଅଛି, ତ କାଲି ପୂଜା ହେବ ଘରେ, ତ ସେଥିପାଇଁ ଭାବିଲି କାଲି ପୋଛାପୋଛି ହେବ। ଦିନ ବେଳେ ମୁଁ ଆଉ ପୋଛି ନଥିଲି। ତ ତାପରେ ମା ଆସିକି କହିଲେ ଯେ ନା, କାଲି ମକରରେ ଘର ପୋଛିବାନି, ଆଜି ପୋଛିଦେବା। ତ ସେଥିପାଇଁ ସେତେବେଳକୁ ମୁଁ ଅଲରେଡ଼ି ହେଉଛି ଖାଇବା ପାଇଁ ବସିଯାଇଥିଲି। ତ ମା କହିଲେ, ଥାଉ, ତୁମେ ପୋଛନି, ମୁଁ ପୋଛାପୋଛି କରିଦେବି। ତ ମା ଏବେ ଜଷ୍ଟ, ମା ଗାଧେଇକି ଆସିନଥିଲେ, ଖାଲି ଖାଇ ଖାଇକି ପଳେଇ ଆସିଥିଲେ। ତ ଏବେ ହିଁ ଏଗୁଡ଼ାକ ସବୁ ପୋଛାପୋଛି ମା କରିକି ଯାଇଛନ୍ତି ଗାଧେଇବା ପାଇଁ, ଲେଟ୍ ହେଇଗଲା ତାଙ୍କର। ଆଉ ମୁଁ ହେଉଛି ଏବେ ଆସିଲି କିଚେନ୍କୁ, ଭାତ ବସାଇବା, ତରକାରୀ କରିବା। ଆଜି ତ ହେଉଛି ଶୁକ୍ରବାର, ଆଉ ବାପା ମା ତ ଆଜି ଆଇଁଷ ଖାଇବେନି। ତ କାଲି ହେଉଛି ସେ ସୁଜନା ଲାଡ଼ି ଆଣିଥିଲେ, ତ ଭାବୁଛି ସେ ସୁଜନା ଲାଡ଼ିକୁ ସୋରିଷ ବିଲାତି ଦେଇକି କରିଦେବି। ଆଉ ତାଙ୍କର ସହିତ କହିକି ଯାଇଛନ୍ତି ମୁଁ ଆଜି କ'ଣ ଖାଇବି। ଦିନବେଳେ ତାଙ୍କୁ ବିଲାତି ଚକଟା ଆଉ ହେଉଛି ସକାଳେ ବାପା ପାଇଁ ଭାଜିଥିଲି କୋବି ଆଉ ବିନ୍ସ, ସେଗୁଡ଼ାକ ଟିକେ ରଖିଥିଲି। ସେଗୁଡ଼ାକ ମିଠା ଏଗୁଡ଼ା ସବୁ ମିଶେଇ ମିଶା ଖାଇଲେ। ଆଇଁଷ ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯାଏ, ଖାଲି ମୋତେ କିଛି କରିକି ଦେଲୁନି, ମୋତେ ଖରାପ ଖାଦ୍ୟ ଦେଲ, ମୋତେ ମୋ ପସନ୍ଦର ଖାଦ୍ୟ ଦେଲନି, ସବୁବେଳେ ସେ ସେମିତି ହେଉଥାନ୍ତି। ତ ସେଥିପାଇଁ କାଲି ଯେହେତୁ ଗୁରୁବାର ଯାଇଛି, ସେ ଆଇଁଷ ନ ଖାଇଲେ ରହିପାରନ୍ତିନି। ତ ଭାବିଛି ବାପାକୁ ଫୋନ୍ କରି କହିବି ଅଣ୍ଡା ଆଣିବେ, ତ ତାଙ୍କ ପାଇଁ ଟିକେ ଅଣ୍ଡା ଆଳୁ ଝୋଳ କରିଦେବି ଆଉ ସେଇ ସୁଜିଲା ଲାଡ଼ି ଗୁଡ଼ାକ ମା ବାପା ମା ପାଇଁ କରିଦେବି। ତ ସେଥିପାଇଁ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଚାରିଆଡ଼େ ପୁରା ଧୋଇ ଧୁଆ ପୋଛି ପୋଛା ସଫା କରିଦିଆଯାଇଛି। ଆଉ ମୁଁ ହେଉଛି ଦେଇଦେଲି ଟିକେ ଫ୍ୟାନ୍ଟା, ମୁଁ କହିଲି ରୁମ୍ଟା ଶୀଘ୍ର ଶୁଖିଯିବ, ତ ଫ୍ୟାନ୍ ଦେଇଦେଇଛି। ଲାଇଟ୍ ବି ଯାଉଥିବ, ଆସିଲେ ପରେ ବନ୍ଦ କରିବି। ସବୁ ଏଠି ଫ୍ୟାନ୍ ଚଲେଇ ଦେଇଛି। ତ କାଲି ଆଣିଥିଲେ, ସେ ନେଇକି ଆସିଥିଲେ, ତାକୁ ପେପରରେ ଗୁଡ଼େଇକି ବାନ୍ଧିକି ରଖିଦେଇଛି। ଆଉ କ'ଣ କରିବା, ବିଲାତି ଦେଇକି କରିବା ସେଟା। ଆଉ ଆଜି ଶୁକ୍ରବାର, ଟିକେ କଲରା କରିଦେଲେ ହେବ। ବାପା ପାଇଁ ଟିକେ କଲରା ଭାଜିଦେବା। ଏତିକି ପ୍ରଥମେ କରିସାରେ। ଆଉ ଟିକେ ହଁ, ତା ପାଇଁ ତ ସୋରିଷ ଦରକାର। ସୋରିଷକୁ ଟିକେ ତ ନିହାତି ବତୁରେଇବା ଦରକାର, ହଠାତ୍ କି ତ ନହେଲେ ସେ ହେବନି। ଯେଠିକା ଜିନିଷ ଯେଠି ନ ରହିଲା ମାନେ ଖାଲି ଅଡ଼ୁଆ ଅଡ଼ୁଆ ଲାଗେ। ହେଇଯିବ ବୋଧେ। ତା ସହିତ ଟିକେ ଜିରା ବି ଆମେ ପକେଇବା। ମୁଁ ଖାଲି ସୋରିଷ କେବେ ବି ସେମିତି ଗ୍ରାଇଣ୍ଡିଙ୍ଗ କରେନି। ସୋରିଷ ସହିତ କଞ୍ଚା ଜିରା ତ ନିହାତି ଦରକାର, ନହେଲେ ତା ଟେଷ୍ଟ ଆଉ ସେମିତି ଆସିବନି। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ଦେଇଛି। ଆଉ ଏଠି ସୁଜିଲା ଲାଡ଼ି ବି କାଟିକି ଧୋଇକି ସଫା କରି ରଖିଛି। ଏଠି ଦେଇଛି ଆଳୁ ଆଉ ବାଇଗଣ। ଏଠି ସୋରିଷ, ଜିରା, ରସୁଣ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଆଉ ଏଇଟା କାଲି ରାତିର ଯେଉଁ ବିଲାତି ରଖିଥିଲି, ସେ ବିଲାତିଟା ୟୁଜ୍ କରିଦେବି। ଆଉ ଏଠି ତେଲ ଗରମ ହେଇଗଲାଣି, ଟିକେ ପକାଇବା ଫୁଟଣ। ଫୁଟଣ ପରେ ପକାଇବା ପିଆଜ। ପିଆଜ ଟିକେ ଭାଜି ହେଇଗଲେ ପକାଇବା ବିଲାତି। ଏଠି ପିଆଜ ଭାଜି ଆସିଲାଣି, ଆଉ ଟିକେ ଖାଲି କଲର୍ ଆସିବା ପାଇଁ ଦେବା ଲଙ୍କାଗୁଣ୍ଡ ପକେଇଦେବା, ବିଲାତି। ଆଉ ଏବେ ପଡ଼ିଯିବ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ଏଇଠି ଆଡ଼୍ କରିଦେବା ସୋରିଷ। ମୋ ନାକ ଭିତରେ ଧୂଆଁ ପଶିଯାଉଛି। ଆଉ ଏ ସୋରିଷକୁ ବେଶୀ ମାନେ ଭାଜିବାନି, ବେଶୀ ଭାଜିଲେ ସୋରିଷ ପିତା ଲାଗିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପକେଇଦେବା ଆଳୁ। ଟିକେ ଖାଲି ଭାଜିବ, ଗୋଟେ ମିନିଟ୍ ଭାଜିବେ, ବେଶୀ ଭାଜିବେନି ହେଲା। ବାଇଗଣ ଆଉ ଲାଡ଼ି ପଛେ ପଡ଼ିବ, କ'ଣ ପାଇଁ ନା ଯଦି ଏବେରୁ ପଡ଼ିଯିବ ତେବେ ସେଗୁଡ଼ାକ ବାଇଗଣ ଠିକ୍ସେ ସିଝିବନି ଆଉ ସେଗୁଡ଼ାକ ବି ଶୀଘ୍ର ଫିଟିଯିବ। ଟିକେ ଆଉ ଏମିତି ଆଳୁ ପକେଇକି ଗୋଟେ ମିନିଟ୍ ଏମିତି ତାକୁ ଭାଜି ନେବା। ତାପରେ ଏଠି ପାଣି ଆଡ଼୍ କରିବା। ଏଇଠି ଟିକେ ବାସ୍ନା ପାଇଁ ମୁଁ ପକେଇ ଦେଉଛି ଜିରା ଗୁଣ୍ଡ। ବାସ୍, ଗୋଟେ ମିନିଟ୍ ଭାଜି ହେଇଗଲା। ଏବେ ଏଇଠି ଦେଇଦେବା ପାଣି। ଆଉ ଏବେ ଗୋଟେ ମାନେ ଫୁଟ ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଏବେ ବଢ଼ିଆ କି ଆସିଗଲାଣି ଫୁଟ। ଆଉ ଏବେ ବାଇଗଣକୁ ଆଡ଼୍ କରିବା। ତାପରେ ଆଉ ଲାଡ଼ିକୁ ଆଡ଼୍ କରିବା। ତାକୁ ଛାଡ଼ିଦେବା, ସେ ଫୁଟିବ 2-3 ମିନିଟ୍, ଆଳୁ ବି ସିଝିଯିବ ଆଉ ଲାଡ଼ି ବାଇଗଣ ସବୁ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆଉ ପୁରା ଲାଡ଼ି, ବାଇଗଣ ଆଉ ଆମର ଆଳୁ ପୁରା ବଢ଼ିଆ ସେ ସିଝିଯାଇଛି। ବାସ୍, ତରକାରୀ ରେଡ଼ି ହେଇଗଲା। ଆଉ ଏଇଠି ସୋରିଷ ଆଉ ପିଆଜ ମିଶେଇକି ସେଇ ଯେଉଁ କଲରା ଭାଜିଥିଲି, ସେମିତି ଆଉ ଥରେ କଲରା ଭାଜିଛି। ଆଜି ପୁରା ପରଫେକ୍ଟ କଲରା ସିଝିଛି, ସେଦିନ ଟିକେ ବେଶୀ ସିଝି ଯାଇଥିଲା ନା। ସନ୍ଧ୍ୟାରେ ଆମର ଚାଲିଛି ପିଠା କରିବା। ଆଜି ସୁଜି ନା, ସରି ସରି, ଚାଉଳ ଚୁନା ମଣ୍ଡା, ସୁଜି ମଣ୍ଡା କହିଦେଉଛି। ଆଉ ହେଉଛି ଆଜି ମକର ଆଗ ଦିନ ପିଠା କରନ୍ତି, ମଣ୍ଡା ପିଠା। ଚୁନା ଏତିକି ସବୁ ବଳିଛି ଆରିସା ପିଠା କରିସାରିକି ପୁର ଧରି ସାରିଛି। ଆଉ ଟିକେ ପାଣି ବି ତାତିଗଲାଣି। ଏଇ ଜନ୍ତୁଣି ଟିକେ ଏମିତି ପାଣିରେ କରିଛି, ତାକୁ ଢାଳିଦେବା, ମୋବାଇଲରେ ରଖିଦିଏ। ତ ଦେଖନ୍ତୁ, ଖଳି ଧରିକି ପିଠା ବି ବହୁତ ସୁନ୍ଦର ସବୁ ପୁରେଇ ସାରିଛି ପୁର। ଏଠି ବସେଇ ଦେଇଛି ପାଣି, ପାଣି ତାତିନି, ପାଣି ତାତୁ। ଏଇ ମା ଯାଇଥିଲେ ଯେ ଆଈ ଘରକୁ ନା, ନେଇକି ଆସିଛନ୍ତି ବଉଳ କୋଳି। ମୁଁ କେବେ ବି ଖାଇନି ବଉଳ କୋଳି।
ତାଙ୍କର ସେ ଘର ପାଖରେ ଗୋଟେ ଗଛ ଅଛି, ପୁରା ଏକାଥରେ ଏମିତି ପୁରା ଲାଲ ଦେଖାଯାଉଛି ଗଛଟାକୁ, ଦେଖିଲେ ବି ଲୋଭ ଲାଗିବ। କୁଢ଼େଇଥିଲା, ଦେଖିଲା ନେଇଯା ଖାଇବ।
ହଁ, ଧୋଇ ଦଉନି ଏଇଟା, ମୁଁ ଖାଇନି କେବେ, ଖାଇବି। କଷା ଲାଗୁଛି।
ହଁ, କଷା।
ନା, ଏଇଟା ଲାଗୁଛି ନା ତା ଟେଷ୍ଟ।
କଷା।
ଓ, ମିଠା ବି ଅଛି, କଷା ବି ଅଛି। ଏଇଟା ଟିକେ ମିଠା କଷା ଟାଇପ୍ର ଅଛି। ଦେଖି ଛଡ଼େଇ ଖାଇବା କେମିତି।
ପୁରା ତ ଫୁଲଟା ଖାଇବ, ଛଡ଼େଇ ଖାଇବ।
ଏମିତି ଖାଇଦବା?
ଆଉ ଆଉ
ଏମିତି ଖାଆନ୍ତି? ମୁଁ କହିଲି ବୋଧେ ସେ ଏମିତି ଛଡ଼େଇ ଖାଇବା ନାହିଁ।
ଏଠି ବେଳେ ସେଠି ବୁଡ଼ି ଗୋଟେ।
ଓହୋ, ଏଇଟା କେମିତି କହିବି? ଓ, ଏଇଟା ସେଇ ଇଏ ଟାଇପ୍ର ଖେଜୁରୀ କୋଳି ନୁହେଁ ନା? ଖେଜୁରୀ କୋଳି ଯେମିତିକା ଖାଇଦବ ସେମିତିଆ। ଏଇଟା ଟିକେ କଷା ଲାଗୁଛି। ଲୁଣ ଦେଇକି ଖାଇଲେ ହବ। ଲୁଣ ଦେଇ ଖାଇବା ଭଲ ଲାଗୁଛି, ଟିକେ କଷା କଷା ଲାଗୁଛି।
ଏଇଆ ପରା ଗାଁ ଗହଳିରେ
ବଉଳ କୋଳି।
ଖାଉଥା କୋଳି।
ବଉଳ କୋଳି ମୁଁ ଖାଇନି, ବଉଳ କୋଳି କେବେ। ମୁଁ ସିଝା କଲି, ତାଙ୍କର ହେଲାନି। କହିଲେ ମୋ ପାଇଁ ଅଣ୍ଡା ପୋଚ କରିଦେ। ଅଣ୍ଡା ପୋଚ କରିଦେଇଛି। ତାପରେ ବାଢ଼ିବି, ସମସ୍ତେ ଖାଇଦେବା। ଟାଇମ୍ ହେଇଗଲାଣି 9:30। ଟିଭି ଚାଲିଛି, KGF chapter 2 ଚାଲିଛି।